କେନ୍ଦୁଝର ବିକାଶର ମାରାଥନ ସମୀକ୍ଷା। ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସରେ ଖେଳାଳିଙ୍କ ସହିତ ଆଲୋଚନା କଲେ 5ଟି ସଚିବ। ଘଟଗାଁ ମା ତାରିଣୀ ମନ୍ଦିରର ଉନ୍ନତିକରଣ ନେଇ ଆଲୋଚନା। ଗୋନାସିକାରେ 5ଟି ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା। ଗୁପ୍ତ ଗଙ୍ଗା ବିକାଶମୂଳକ କାର୍ଯ୍ୟର ସମୀକ୍ଷା। ମହିଳା କୃଷକ ବଜାର ପରିଦର୍ଶନ ସହିତ ଲୋକଙ୍କ ସହ ଭାବ ବିନିମୟ।
ଓଡ଼ିଶାରେ ନିଆଁ ବର୍ଷା, ଉପରମୁହାଁ ରହୁଛି ହିଟ୍ ଇଣ୍ଡେକ୍ସ। ଆସନ୍ତା 3ରୁ 4 ଦିନ ଜାରି ରହିବ ଭୀଷଣ ଗ୍ରୀଷ୍ମ ପ୍ରବାହ। ସ୍ୱାଭାବିକଠାରୁ ଅଧିକ ରହୁଛି ତାତି। ଗରମ ସାଙ୍ଗକୁ ଗୁଳୁଗୁଳିରେ ଲୋକ ହନ୍ତସନ୍ତ। ରାଜଧାନୀ ଭୁବନେଶ୍ୱରରେ ସମାନ ଅବସ୍ଥା।
କରମଣ୍ଡଳ ଦୁର୍ଘଟଣାର ସିବିଆଇ ତଦନ୍ତ ଜାରି। ବାହାନଗା ଷ୍ଟେସନ ଉତ୍ତର କ୍ୟାବିନରେ ଚାରିଜଣିଆ ଟିମ୍ର ଛାନଭିନ୍। ଭିତରେ ଓ ବାହାରେ ଯାଞ୍ଚ ପଏଣ୍ଟ ଲାଗିନଥିବା ବେଳେ କେମିତି ଗ୍ରୀନ୍ ହେଲା ସିଗ୍ନାଲ, ଚାଲିଛି ଖୋଳତାଡ଼। ପୂର୍ବରୁ ଷ୍ଟେସନ ମାଷ୍ଟର, ଗାର୍ଡଙ୍କ ସହ ବରିଷ୍ଠ ଅଧିକାରୀଙ୍କୁ ସରିଛି ପଚରାଉଚରା।
ଟ୍ରେନ୍ ଦୁର୍ଘଟଣାକୁ ବିତିଲା 10 ଦିନ। ମୃତକଙ୍କ ଦଶାହ ପାଳୁଛନ୍ତି ପରିବାର ଲୋକ। ଶୋକାକୁଳ ପରିବେଶ। ଖଇରା ବ୍ଲକ ସିଙ୍ଗିପୁର ଗାଁର ବିକ୍ଷିପ୍ତ ଦଳେଇଙ୍କ ହୋଇଥିଲା ପରଲୋକ। ବାହାନଗାରେ ସମୂହ ମୁଣ୍ଡନ ପାଇଁ ପ୍ରସ୍ତୁତି। ବିଶ୍ୱଶାନ୍ତି ଯଜ୍ଞ ଓ ସମୂହ ପ୍ରାର୍ଥନା ଆୟୋଜନ।
ଟ୍ରାଜେଡି ପରେ ପୋଷ୍ଟ ଟ୍ରମା ଷ୍ଟ୍ରେସ୍। ସ୍ୱପ୍ନରେ ଦିଶୁଛି ଦୁର୍ଘଟଣାର ଭୟାବହ ଦୃଶ୍ୟ। କିଏ ହଠାତ୍ କାନ୍ଦୁଛି, କିଏ ଚୁପ୍, ଆଉ କିଏ ଆଖି ବୁଜିବାକୁ ଡରୁଛି। ମନରୁ ଲିଭୁନି କାଳରାତିର କରାଳ ଚିତ୍ର। ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ ସଦମାରୁ ବାହାରି ପାରୁନାହାନ୍ତି ଅନେକ। ହସ୍ପିଟାଲରେ ଚାଲିଛି କାଉନସେଲିଂ।
କେନ୍ଦ୍ର ବିରୋଧରେ ଦିଲ୍ଲୀରେ ମହାରାଲି। ଅଧ୍ୟାଦେଶକୁ ବିରୋଧ କରି ଶକ୍ତି ପ୍ରଦର୍ଶନ କରିବ ଆପ୍। ରାମଲୀଲା ମଇଦାନରେ ଏକାଠି ହେବେ ଲକ୍ଷାଧିକ ଜନତା। ଜନସଭାକୁ ସମ୍ବୋଧିତ କରିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦଳ କହିଲା, ସମ୍ବିଧାନ ଓ ଗଣତନ୍ତ୍ରର ରକ୍ଷା ପାଇଁ ମହାରାଲି। ସାମିଲ ହେବାକୁ ସୋସିଆଲ ମିଡିଆରେ ଅପିଲ।
ନିଭୃତ କନ୍ଦରରେ ନୀଳାଦ୍ରିନାଥ। ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କ ସେବାରେ ଦୈତାପତି। ରାଜବୈଦ୍ୟଙ୍କ ପରାମର୍ଶରେ ଓଷୁଅ ଲାଗି। ଦଶମୀରେ ଦଶମୂଳ ମୋଦକ ଲାଗି ପରେ ସୁସ୍ଥ ହେବେ ମହାପ୍ରଭୁ। ସେପଟେ ରଥଖଳାରେ ସରିଲା ପାରାଭାଡ଼ି ନିର୍ମାଣ। ତାଗବାଡ଼ିଆ ଓ ରଙ୍ଗ କାର୍ଯ୍ୟ ଜାରି।